ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ଦହିବରା ବନେଇବା। ଦହିବରାଟା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଘରେ ବିରି ବି ଥାଏ, ସବୁଆଡ଼ୁ ବନ୍ଦ ବାନ୍ଦ ଅଛି, ସମସ୍ତଙ୍କ ଘରେ ନିଶ୍ଚୟ ବିରି ଥିବ। କିନ୍ତୁ ତାର ଟେକ୍ନିକଟା ଟିକେ ଏପଟ ସେପଟ ହେଇଗଲେ ସେଟା ଟାଣ ହେଇଯାଏ, ଭଲ ଲାଗେନି। ଜଣ ଜଣଙ୍କୁ ବି ଟାଣ ଭଲ ଲାଗେ, କିନ୍ତୁ ଆମ ଘରେ ସଫ୍ଟ ଦହିବରା ପସନ୍ଦ କରନ୍ତି। ତ ମୁଁ ଆଜି ଦହିବରା କରୁଛି। ଏଇଟା ଖାଲି ଦହିବରାଟା ମୁଁ ବନଉଛି। ମୁଁ ଆ ପର ଭିଡ଼ିଓରେ ଆଳୁଦମ ଦହିବରା ଘୁଗୁନି କରିବି। ଦହିବରା ବନେଇବା ପାଇଁ ଏତିକି ହାଫ୍ ବୋଲ୍ ବିରି ମୁଁ ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ସେ ଫୁଲିକି ଗୋଟେ ବୋଲ୍ ହେଇଯାଇଛି। ଗୋଟେ ବୋଲ୍ ଦହି, ତେଲ ଛାଣିବା ପାଇଁ। ଏଇଟା ଶୁଖିଲା ଲଙ୍କା ଆଉ ଜିରା ମୁଁ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ରଖିଛି। ଫୁଟଣ ତଡ଼କା ଦେବା ପାଇଁ ଏଇଟା ହେଉଛି ଭେରସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା, ଟିକେ ସୋରିଷ, ଲୁଣ ଗୋଟେ ଚାମଚ, ଯେଉଁଟାକି ଏଇ ବିରିରେ ପଡ଼ିବ ବରା ହେଲା ବେଳେ। ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଦହିରେ ପକେଇବି। ଗୋଟେ ଚାମଚ ଲୁଣ, ଯେଉଁଟାକି ଦହିରେ ମୁଁ ଫେଣ୍ଟିଲା ବେଳେ ପକେଇବି। ବ୍ୟାଟରଟାକୁ ଆମେ ଭଲସେ ଗୋଳେଇବା। ଲୁଣ ଗୋଟେ ଚାମଚ ପକେଇଲି। ତା ପୂର୍ବରୁ ମୁଁ 10 ମିନିଟ୍ ପୁରା ଭଲସେ ଗୋଳେଇଛି, କାରଣ ଲୁଣ ପୂର୍ବରୁ ସେଇଟା ଭଲସେ ଗୋଳେଇଲେ ସେଇଟା ଫୁଲିବ। ଲୁଣ ପକେଇଲା ପରେ ଆଉ ଟିକେ ସେଇଟା ଫୁଲି ପାରିବନି। ତେଣୁ 10 ମିନିଟ୍ ପୁରା ତାକୁ ଭଲସେ ମୁଁ ଗୋଳେଇଛି। ମୁଁ ହାତରେ ଗୋଳେଇଛି, ଚାମଚରେ ଗୋଳେଇଲେ ବି ହେବ। ଆଉ ଗ୍ରାଇଣ୍ଡ କରିବାର ବି ଟେକ୍ନିକ୍ ଅଛି। 4 ଚାମଚ ଦେଇକି ତାକୁ ଗ୍ରାଇଣ୍ଡ କଲେ ସେଇଟା ଏଇ ଭଳିଆ ହେଇପାରିବ। ଯଦି ଟିକେ ଆମେ ବେଶୀ ଦେଉଛେ ହେବନି। ଆମେ ତେଲ ଗରମ ପାଇଁ ମୁଁ ବସେଇ ଦେଇଥିଲି। ପାଣି ହାତ କରିକି ଗୋଟେ ଗୋଟେ ମୁଁ ପକଉଛି। ଯେତେ ଥର ପକଉଛି ସେତିକି ଥର ମୁଁ ପାଣିରେ ହାତଟାକୁ ଓଦା କରୁଛି, ତାପରେ ତେଲରେ ମୁଁ ପକଉଛି। ସେଟା ଟିକେ କେୟାରଫୁଲ୍, କାହିଁକି ନା ସେଇ ପାଣି ହାତଟାକୁ ଭଲସେ ଝାଡ଼ିକି ତାପରେ ଧରିବାର ଅଛି, ନହେଲେ ସେଇଟା ତେଲରେ ପଡ଼ିଯିବ। ତେଣୁ କେୟାରଫୁଲ୍ ଟିକେ କରିବାର ଅଛି। ସବୁ ଯେତିକି ଆମର ହେଇପାରିବ ଆମେ ସେତିକି 2-3 ଥରରେ ଆମେ ତାକୁ କରିବା। ତାପରେ ତାକୁ ଓଲଟେଇ ଦେବା। ମୁଁ ଏଇଟା ଫାଷ୍ଟ ଭାଡ଼ି ଯେହେତୁ ଏଇଟା ଟିକେ ଲାଗିଯାଉଛି, ତାପରେ ଆଉ ଲାଗିନି। ତାକୁ ହାଲକାରେ ଆଗ ଲୁହା ଖଡ଼ିକା ଦେହରେ ତାକୁ ଓଲଟେଇ ଦେବା, ତାପରେ ଆମେ ଛଣା ଦେହରେ ତାକୁ ଇଏ କରିବା। ଏ ଟାଇମ୍ରେ ଫ୍ଲେମ୍ଟା ହାଇ ଥିବ। ଗୋଟେ ଥର ଓଲଟେଇ ଦେଲା ପରେ ଯାଇକି ଆମକୁ ଫ୍ଲେମ୍ଟାକୁ ଟିକେ କମେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଏଇଟା ହେବା ପାଇଁ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଲାଗିବ। ହାଇ ଫ୍ଲେମ୍ ହେଉଥିବ, ଲୋ ଫ୍ଲେମ୍ ହେଉଥିବ। କାଢ଼ିଲା ବେଳେ ହାଇ ଫ୍ଲେମ୍ରେ କାଢ଼ିବାକୁ ପଡ଼ିବ, ନହେଲେ ତେଲ ଗୁଡ଼ା ରହିଯିବ। ପୁରା ଛାଣିବାରୁ ଜାଣି ହେଇଯାଉଛି ଯେ ବହୁତ ମସମସ ହେଇଛି। ବହୁତ ମସମସ ମାନେ ବହୁତ ସଫ୍ଟ ହେବ। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଲି। କାଢ଼ିକି ଗୋଟେ ବୋଲ୍ରେ ପାଣି ରଖିଥିଲି, ତା ଦେହରେ ମୁଁ ତାକୁ ନେଇକି ସବୁତକ ପକେଇଲି। ଡାଇରେକ୍ଟ ଛନିରେ ପକେଇବେନି, କାହିଁକି ନା ପାଣିଟା ସେ ଛନିରେ ଯାହା ବି ହେଇଯାଉ ଟିକେ ଲାଗିଯିବ। ପୁଣି ନେକ୍ସଟ ଆମେ ଯେତେବେଳେ ଛାଣିବା ସେଇଟା ତେଲରେ ଦେହକୁ ଛିଟକିବ। ଏବେ ଆମେ ଦହି ପ୍ରସ୍ତୁତ କରିବା। ଗୋଟେ ବୋଲ୍ ଦହି ମୁଁ ନେଇଛି, ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ତାକୁ ମୁଁ ପକେଇଦେଲି। ପକେଇକି ତାକୁ ଆମେ ଭଲସେ ଘାଣ୍ଟିବା। ଲୁଣ ଗୋଟେ ଚାମଚ। ଯିଏ ଜଣ ଜଣଙ୍କୁ ଟିକେ ଲୁଣ ଟିକେ ମିଠା ଭଲ ଲାଗେ, ଏଇ ପଏଣ୍ଟରେ ଆମେ ଗୋଟେ ଚାମଚ ଚିନି ପକେଇକି ତାକୁ ଫେଣ୍ଟି ଦେବା। ପାଣି ମୁଁ ଅଧ ବୋଲ ନେଇଛି, କାହିଁକିନା ଦହିଟା ଗାଢ଼ା ଥିଲା। ଏଇ ପଏଣ୍ଟରେ ଆଳୁଦମ ଦହିବରା ପାଇଁ ଯେତେବେଳେ ଦହିବରା କରାହୁଏ, ଆଉ ଟିକେ ପତଳା ଆର ଦହିର ପାଣିଟା କରାଯାଏ। ପାଣିରେ ପାଖାପାଖି 2 ଘଣ୍ଟା ହେଲା ମୁଁ ସୋକ୍ କରିକି ରଖିଥିଲି ଦହିବରାଟାକୁ। ତାକୁ ହାଲକା ହାତରେ ଟିକେ ଚିପି ଦେଇକି ତାକୁ ପକେଇବା। ବେଶୀ ଚିପିଲା ବେଳକୁ ସେଇଟା ଭାଙ୍ଗିଯିବ, ତେଣୁ କେୟାରଫୁଲ୍ ସେଇଟାକୁ ପକେଇବାକୁ ପଡ଼ିବ। ଯାହାର ଯେତିକି ଦରକାର ସେତିକି ଦହିରେ ପକେଇବେ, ଆଉ ବାକି ତକ ପାଣିରେ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ସେଇଟା ଏକା ସାଙ୍ଗରେ ଆମେ ଯଦି ଦହିରେ ପକେଇ ଦଉଛେ ତାହେଲେ ଖଟା ହେଇଯିବ।
ଯାହାର ଯେତେବେଳେ ଦରକାର ତାର 10 ମିନିଟ୍ ପୂର୍ବରୁ ଆମେ ଦହିରେ ପକେଇଲେ ଭଲ ହେବ। ତାପରେ ବି ଏଇଟାକୁ ଯଦି ଅଧିକା, ଏଇଟା ଟିକେ ଯେହେତୁ ଫେଣ୍ଟିବାଟା ଯେତେ ଅଧିକା ଆଉ ବଡ଼ ଜାଗାରେ ଫେଣ୍ଟିବା ସେତେ ଭଲ ହେବ। ତ ଏଇଟାକୁ ଫ୍ରିଜରେ ବି ରଖିହେବ, ପଛରେ ଗରମ କରିକି ଆମେ ଦହିରେ ପକେଇ ପାରିବା। ମୋର ଏତିକି ଦରକାର, ତ ମୁଁ ସେତିକି ଦହିବରା ଦହିରେ ପକେଇଲି। ଫୁଟଣଟା ମୁଁ ଫୁଟେଇଥିଲି, ଯେଉଁ ସୋରିଷ, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର, ସେଟାକୁ ମୁଁ ଫୁଟେଇ ଦେଇଥିଲି ଆଗୁଆ, କାହିଁକିନା ଏଥିରେ ଥଣ୍ଡା କରାହେଇକି ସେଇଟା ପଡ଼ିବ। ଗରମ ପକେଇଲେ ଦହିଟା ଖଟା ଲାଗିବ ଆଉ ଫାଟିଯିବାର ଦହିଟା ବି ଚାନ୍ସ ଅଛି। ତେଣୁ ତାକୁ ପକେଇକି ଭଲସେ ଟିକେ ଘାଣ୍ଟି ଦେବା। ଏମିତି ଆମେ ତାକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଏବେ ବାଢ଼ିବା। ଜିରା ଗୁଣ୍ଡଟା ଯେଉଁ ମୁଁ ଭାଜିକି ରଖିଥିଲି, ଏବେ ତା ଉପରେ ଆମେ ପକେଇଦେବା। ଆମର ରେଡ଼ି ହେଇଗଲା ଦହିବରା।